ହ୍ୟାଲୋ ଫ୍ରେଣ୍ଡସ୍, ହାଏ। ଆଜି ମୁଁ ଆସିଛି ମା ଠାକୁରାଣୀଙ୍କ ଦର୍ଶନ କରିବା ପାଇଁ। ଆକ୍ଚୁଆଲି ମାସେ ହେଲାଣି ବ୍ରହ୍ମପୁରରେ ଯାତ୍ରା ଚାଲିଥିଲା, ଠାକୁରାଣୀ ଯାତ୍ରା। ତ ମୁଁ ବହୁତ ଦିନ ହେଲାଣି ଯାଇ ପଳେଇ ଆସିଲାଣି, ବଟ୍ କ୍ଲିପ୍ ମୁଁ ଆପଣଙ୍କ ସହିତ ସେୟାର କରିନଥିଲି, ତ ଟିକେ ଆପଣଙ୍କ ସହିତ ସେୟାର କରିଦେଉଛି। ଯାତ୍ରା ନା ୱାନ୍ ମନ୍ଥ ହେଲାଣି ଚାଲିଥିଲା, ବଟ୍ କେଉଁ ଦିନ କେଉଁ ମୋମେଣ୍ଟ ମଧ୍ୟ ସେଇଟା ମାନେ ଭିଡ଼ କମ୍ ନଥିଲା। ଆମେ ଭାବିଥିଲୁ ମର୍ଣ୍ଣିଂରେ ଏତେ ଭିଡ଼ ରହିବନି ବୋଲି, ତ ମର୍ଣ୍ଣିଂ ପ୍ଲାନ୍ କରିଥିଲୁ, ବଟ୍ ଷ୍ଟିଲ୍ ଦେଖିପାରୁଥିବେ ଏତେ ଗହଳି ଯେ ବାବା।
ମମି କୁଆଡ଼େ ପଳେଇଲା? ମମି ଦଉଛନ୍ତି।
ସେଇଟା ଦେଖୁଛି କିନ୍ତୁ ଦବାର ବୋଲି ବୁଝିଲା।
ଯାତ୍ରାରେ ପୁଣି ଇଭିନିଂରେ ନ ବୁଲିଲେ ତା'ର ମଜା ହିଁ ନାହିଁ, ମାନେ ଯାତ୍ରା ଭଳି ଫିଲ୍ ହିଁ ହେବନି। ତ ସେଦିନ ତ ଆମେ ପଳେଇ ଆସିଲୁ। ଆମେ ଆଉ ଗୋଟେ ଦିନ ଇଭିନିଂ ଟାଇମ୍ରେ ଆମେ ଯାଇଥିଲୁ ବୁଲିବୁ ବୋଲି। ଆଉ ବହୁତ ସାରା ସାହିରେ ବହୁତ ସାରା ମେଢ଼ ଲାଗିଥିଲା ଠାକୁରଙ୍କର। ତ ଆମେ ସେଗୁଡ଼ା ସବୁ ବୁଲିବୁ ବୋଲି ପ୍ଲାନ୍ ତ କରିଥିଲୁ, ବଟ୍ ରୋଡ଼ ସାରା ପୁରା ଏତେ ଗହଳି ଯେ କିଛି ବୁଲି ହିଁ ହେଲାନି।
କୌଣସି ପିଲା ଯଦି ମିଶେଇ ଦେଇଛନ୍ତି, ଜାଣିଛନ୍ତି କହିଲେ ତାକୁ ଆଣିକି ପଦ୍ମନଦୀ କିମ୍ବା ଛାଡ଼ି ଦିଅନ୍ତୁ। ପଦ୍ମନଦୀ କିମ୍ବା ଛାଡ଼ି ଦିଅନ୍ତୁ ଭାଇ।
ପୁରା ଟାଉନରେ ନା ବହୁତ ସାରା ଜାଗାରେ ମାନେ ଏମିତି ଷ୍ଟଲ୍ ଲଗେଇକି କିଛି କିଏ କ'ଣ ଖାନା ପ୍ରୋଭାଇଡ଼ କରୁଥିଲା। ତ ଆମେ ଗୋଟେ ଟ୍ରାଏ କରିଥିଲୁ, ଏଇଠି ଦେଉଥିଲେ ଦହି ବୁନ୍ଦି ଆଉ ଚଣା ତରକାରୀ। ତ ଏଇଟାକୁ ଆମେ ଜଷ୍ଟ ଟେଷ୍ଟ କରିଥିଲୁ, ବହୁତ ହି ବଢ଼ିଆ ଥିଲା। ସମସ୍ତଙ୍କୁ ପ୍ରୋଭାଇଡ଼ କରୁଛନ୍ତି ସେମାନେ। ତ ହେଇଗଲା ଆମର ଯାତ୍ରା ବୁଲା। ଆଉ ମେଳା ମଧ୍ୟ ଲାଗିଥିଲା, ଯେମିତି ମାନେ ବହୁତ ବଡ଼ ବଡ଼ ରାମଦୋଳି ସବୁ ଆସିଥିଲା, ସାଇଡ଼୍ରେ ଦେଖିପାରୁଥିବେ। ବଟ୍ ଆମେ ସେ ସେକ୍ସନ୍ ଆକ୍ଚୁଆଲି ଯାଇନୁ, କ'ଣ ପାଇଁ ନା ଆମେ ସେଗୁଡ଼ା ବସି ନଥାଉଛୁ। ମୋତେ ବି ବହୁତ ଡର, ତ ସେଥିପାଇଁ ମୁଁ ସେଇଠିକି ଯାଇନି ବିଲକୁଲ ବି। ଆଉ ବାକି ସବୁ ବୁଲିଲୁ, ବହୁତ ଭଲ ଲାଗିଲା। ଭାବୁଛି ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିଥିବ ଭିଡ଼ିଓଟି। ତ ଆଜି ପାଇଁ ଏତିକି ରହିଲି, ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। So tata, bye bye and thank you so much for watching this.